ପରବର୍ତ୍ତୀ ଖବରକୁ ଆସିବା। ବେଙ୍ଗାଲୁରୁରେ 6 ବର୍ଷର ଓଡ଼ିଆ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ଆଜି ସମ୍ପୃକ୍ତ ସ୍କୁଲ ଅଧ୍ୟକ୍ଷଙ୍କୁ ଗିରଫ କରିଛି ପୋଲିସ। ସ୍କୁଲ ଅଧ୍ୟକ୍ଷ ରୁସ୍ତମ ଖେରୱାଲା ତଦନ୍ତକୁ ବିଭ୍ରାନ୍ତ କରିବା ସହ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିବା ପୋଲିସ କହିଛି। ପୂର୍ବରୁ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ପୋଲିସ ସ୍କୁଲର ଜଣେ ସ୍କେଟିଂ ଇନ୍ଷ୍ଟ୍ରକ୍ଟର ମୁସ୍ତାଫାକୁ ଗିରଫ କରିଥିଲା। ଅନ୍ୟ ଏକ ସ୍କୁଲ ଦ୍ୱାରା ବରଖାସ୍ତ ହୋଇଥିବା ମୁସ୍ତଫା ସମ୍ପର୍କରେ ସବିଶେଷ ତଥ୍ୟ ହାସଲ ନ କରି ସ୍କୁଲ କର୍ତ୍ତୃପକ୍ଷ ନିଯୁକ୍ତି ଦେଇଥିବା ପୋଲିସ କହିଛି। ସେପଟେ ଛାତ୍ରୀଙ୍କ ମା ଦୁଷ୍କର୍ମ ନେଇ ଅଭିଯୋଗ ଆଣିବା ପରେ ଜୁଲାଇ 15 ତାରିଖରୁ ସ୍କୁଲଟି ବନ୍ଦ ରହିଛି। ତେବେ ବେଙ୍ଗାଲୁରୁ ପୋଲିସ କମିଶନର କହିଛନ୍ତି, ଆସନ୍ତା ସପ୍ତାହରେ ସ୍କୁଲ ଖୋଲିବ। ଛାତ୍ରଛାତ୍ରୀ ଯେପରି କ୍ଷତିଗ୍ରସ୍ତ ନ ହେବେ ସେଥିପାଇଁ ଉଦ୍ୟମ କରାଯାଉଛି। ସ୍କୁଲଟି ଛାତ୍ରୀଙ୍କୁ ଆବଶ୍ୟକ ସୁରକ୍ଷା ଯୋଗାଇ ପାରୁନଥିବା ଅଭିଯୋଗ କରି ବହୁ ସଂଖ୍ୟାରେ ଅଭିଭାବକ ସପ୍ତାହେ ହେଲା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତେବେ ବେଙ୍ଗାଲୁରୁରେ 6 ବର୍ଷର ଓଡ଼ିଆ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ଆଜି ସମ୍ପୃକ୍ତ ସ୍କୁଲ ଅଧ୍ୟକ୍ଷଙ୍କୁ ଗିରଫ କରିଛି ପୋଲିସ। ସ୍କୁଲ ଅଧ୍ୟକ୍ଷ ରୁସ୍ତମ ଖେରୱାଲା ତଦନ୍ତକୁ ବିଭ୍ରାନ୍ତ କରିବା ସହ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିବା ପୋଲିସ କହିଛି। ପୂର୍ବରୁ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ପୋଲିସ ସ୍କୁଲର ଜଣେ ସ୍କେଟିଂ ଇନ୍ଷ୍ଟ୍ରକ୍ଟର ମୁସ୍ତାଫାକୁ ଗିରଫ କରିଥିଲା। ଅନ୍ୟ ଏକ ସ୍କୁଲ ଦ୍ୱାରା ବରଖାସ୍ତ ହୋଇଥିବା ମୁସ୍ତଫା ସମ୍ପର୍କରେ ସବିଶେଷ ତଥ୍ୟ ହାସଲ ନ କରି ସ୍କୁଲ କର୍ତ୍ତୃପକ୍ଷ ନିଯୁକ୍ତି ଦେଇଥିବା ପୋଲିସ କହିଛି। ସେପଟେ ଛାତ୍ରୀଙ୍କ ମା ଦୁଷ୍କର୍ମ ନେଇ ଅଭିଯୋଗ ଆଣିବା ପରେ ଜୁଲାଇ 15 ତାରିଖରୁ ସ୍କୁଲଟି ବନ୍ଦ ରହିଛି। ତେବେ ବେଙ୍ଗାଲୁରୁ ପୋଲିସ କମିଶନର କହିଛନ୍ତି, ଆସନ୍ତା ସପ୍ତାହରେ ସ୍କୁଲ ଖୋଲିବ। ଛାତ୍ରଛାତ୍ରୀ ଯେପରି କ୍ଷତିଗ୍ରସ୍ତ ନ ହେବେ ସେଥିପାଇଁ ଉଦ୍ୟମ କରାଯାଉଛି। ସ୍କୁଲଟି ଛାତ୍ରୀଙ୍କୁ ଆବଶ୍ୟକ ସୁରକ୍ଷା ଯୋଗାଇ ପାରୁନଥିବା ଅଭିଯୋଗ କରି ବହୁ ସଂଖ୍ୟାରେ ଅଭିଭାବକ ସପ୍ତାହ ହେଲା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ତି ବେଙ୍ଗାଲୁରୁର ଜଣେ ଅଭିଭାବକ ରୂପାଲି ଦାସ। ଆପଣଙ୍କୁ ସ୍ୱାଗତ କରୁଛୁ କାର୍ଯ୍ୟକ୍ରମକୁ। କ'ଣ କହିବେ, ଯୋଉ ବେଙ୍ଗାଲୁରୁରେ 6 ବର୍ଷର ଓଡ଼ିଆ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ଆଜି ସମ୍ପୃକ୍ତ ସ୍କୁଲର ଅଧ୍ୟକ୍ଷଙ୍କୁ ଗିରଫ କରିଛି ପୋଲିସ, ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ।
ଦେଖନ୍ତୁ ମ୍ୟାଡାମ, ପ୍ରଥମ କଥା ଏଇଟା ଓଡ଼ିଆ ଛାତ୍ରୀ ବୋଲି କୁହନ୍ତୁନି ଆଜ୍ଞା, ସେ ଛାତ୍ରୀ ପ୍ରଥମ କଥା। ଓଡ଼ିଆ ଛାତ୍ରୀ ସେଟା ଅଲଗା କଥା। ସେ କେରଳର ହଉ, କାଶ୍ମୀରର ହଉ, ବାଙ୍ଗାଲୋରର ହଉ, ଓଡ଼ିଶାର ହଉ, ପ୍ରଥମ କଥା ଯାହା ହେଇଛି ବହୁତ ଜଘନ୍ୟ ଅପରାଧ ହେଇଛି। ଆଉ ଆରେଷ୍ଟ ହେଇଛି, ଗୋଟେ ଆରେଷ୍ଟ ପୂର୍ବରୁ ହେଇଥିଲା, ଆଉ ଗୋଟେ ଆରେଷ୍ଟ ଆଜି ହେଇଛି। ମାନେ police, really salute to the police, ସେମାନେ ତାଙ୍କ କାମ କରୁଛନ୍ତି। ଯେତିକି ଆମକୁ ପ୍ରମିସ କରିଥିଲେ ପ୍ରିଭିୟସ କମିଶନର ଆଉ current commissioner Mister M N Reddy, ସେମାନେ ଯାହା ଆମକୁ ପ୍ରମିସ କରିଥିଲେ ସେମାନେ ସେତିକି ଆମ କରିଲେ, ସେଟା ବହୁତ ବଡ କଥା।
ଆଜ୍ଞା, ନିଶ୍ଚିତ ରୂପେ। ତେବେ ବର୍ତ୍ତମାନ ଯାହା ସୂଚନା, ଆଜ୍ଞା।
ଆପଣ ଟିକେ ଜୋରସେ କୁହନ୍ତୁ, ତୁଣ୍ଡ ଅଛି, ମତେ ଟିକେ ଶୁଣା ଯାଉନି, ସରି।
ଆଜ୍ଞା, ତେବେ ଜାଣିବାକୁ ଚାହିଁବୁ ଯେ ଯାହା ବେଙ୍ଗାଲୁରୁ ପୋଲିସ କମିଶନର କହିଛନ୍ତି ଆସନ୍ତା ସପ୍ତାହରେ ସ୍କୁଲ ଖୋଲିବ, କିନ୍ତୁ ଏଇ ଯୋଉ ଘଟଣା ଘଟିଲା ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହେବ ସେଥିପାଇଁ ଆପଣମାନେ କିଛି ଦାବି ରଖିଛନ୍ତି ବା ସ୍କୁଲ ମାନଙ୍କରେ କ'ଣ ସୁବିଧା ରହିବା ଦରକାର?
ହଁ, ମୁଁ ଏଇଟା ହଁ, ଏଇଟା ଆସନ୍ତା ସପ୍ତାହରେ ସ୍କୁଲ ଖୋଲିବ ବୋଲି କୌଣସି ଗ୍ୟାରେଣ୍ଟି ଦିଆଯାଇ ନାହିଁ, କାହିଁକି ନା ସ୍କୁଲକୁ ଗୋଟେ ଲିଷ୍ଟ ଦିଆହେଇଛି ଯୋଉଟା କି ସାଙ୍ଗେ ସାଙ୍ଗେ ଇମ୍ପ୍ଲିମେଣ୍ଟ କରିବାକୁ ତାଙ୍କୁ କୁହାହେଇଛି। ଯୋଉ ପର୍ଯ୍ୟନ୍ତ ସେତକ ଇମ୍ପ୍ଲିମେଣ୍ଟେସନ ହେଇନାହିଁ ସେ ପର୍ଯ୍ୟନ୍ତ ସ୍କୁଲ ଅନ୍ତତଃ ଆମେ ଖୋଲେଇ ଦବୁନି।
ଆଜ୍ଞା, ତ ଅଭିଭାବକମାନେ ଯାହା ଆପଣ ସୂଚନା ଦଉଛନ୍ତି, କିନ୍ତୁ ଆଉ ଗୋଟେ ଆଜ୍ଞା
ଆଉ ସେଇ ଜିନିଷ ଆମକୁ, ହଁ, Mister M N Reddy, commissioner of police, ଆମକୁ ସେ ଆସ୍ୟୋର କରିଛନ୍ତି ଯେ ଯେମିତି ହେଲେ ବି ଆସନ୍ତା ସପ୍ତାହ ସୁଦ୍ଧା ପ୍ରଥମ 10ଟା କି 12ଟା ଯାହା ଅଛି ତାର ଷ୍ଟେପ୍ ସେତକ ସେ କରିକି ଦେଖେଇବେ। ବାକି ଅନ୍ୟ ଗୁଡାକ ପାଇଁକା ସେ ସମୟ ନିର୍ଦ୍ଧାରଣ କରିବେ, ଆଉ ସେ ପର୍ଯ୍ୟନ୍ତ ସେ ନିଜର ପୋଲିସକୁ ସ୍କୁଲରେ ନିଯୁକ୍ତ କରିବେ, ସ୍ପେଶାଲି ମହିଳା ପୋଲିସ ଯୋଉମାନେ କି ତାଙ୍କର ସିଭିଲ ଡ୍ରେସରେ ଆସିବେ।
ଆଜ୍ଞା, ଆଉ ଗୋଟେ ଆଜ୍ଞା, ଆଉ ଗୋଟେ ଜିନିଷ ବି ଆମେ ଜାଣିବାକୁ ଚାହିଁବୁ, ଏଇ ଯୋଉ ମୁସ୍ତଫା ଯେ ସ୍କେଟିଂ ଇନଷ୍ଟ୍ରକ୍ଟର ଥିଲା ତାକୁ ଯେତେବେଳେ ଗିରଫ କରାଗଲା, ଯାହା ଜଣାପଡ଼ିଛି ଯେ ସେ ଅନ୍ୟ ଏକ ସ୍କୁଲରୁ ବରଖାସ୍ତ ହୋଇଥିଲା, କିନ୍ତୁ ଯୋଉ ସ୍କୁଲ କର୍ତ୍ତୃପକ୍ଷ ତା ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ ନ କରି ତାଙ୍କୁ ନିଯୁକ୍ତି ଦେଇଥିଲେ। ତେବେ ଏମିତି ଅନେକ ସ୍କୁଲ ରହିଛି, ଯେଭଳି ଅନ୍ୟାନ୍ୟ ସ୍କୁଲରେ ମଧ୍ୟ ଏଇ ସବୁ ଘଟଣାର ପୁନରାବୃତ୍ତି ନ ହଉ ସେ ନେଇ ଆପଣମାନେ କିଛି ଦାବି ଉପସ୍ଥାପନ କରିଛନ୍ତି?
ହଁ, ନିହାତି ନିହାତି। ଦେଖନ୍ତୁ, ଯଦି ଆପଣ ସ୍କୁଲ କର୍ତ୍ତୃପକ୍ଷ ଦୃଷ୍ଟିରୁ ଟିକେ ଚିନ୍ତା କରନ୍ତୁ, ଯଦି ମୁଁ ସ୍କୁଲ କର୍ତ୍ତୃପକ୍ଷ, ମୁଁ କେବେ ବି ପ୍ରକାଶ କରିବିନି ଯେ କଣ ପାଇଁ ସେ ଆର ଲୋକଟା ମୋ ସ୍କୁଲରୁ ବାହାରିଛି। ସେମାନେ ସେଇଆ କରିଛନ୍ତି। ଯଦି ସେମାନେ ସେତେବେଳେ ସ୍ୱର ଉତ୍ତୋଳନ କରିଥାନ୍ତେ, ଆଜି ଏ ଜିନିଷ ହେଇନଥାନ୍ତା।
ବହୁତ ବହୁତ ଧନ୍ୟବାଦ।
କିନ୍ତୁ ସେମାନେ ନିଜ ହାତ ସଫା ରଖିବାକୁ ଚେଷ୍ଟା କରୁଛନ୍ତି। ସମସ୍ତେ ଏଇଠି ସେଇଆ କରୁଛନ୍ତି। ଦେଖନ୍ତୁ, ମିନିଷ୍ଟ୍ରି ତା କାମ କରୁଛି ସତ କଥା, ମିନିଷ୍ଟ୍ରିର ଗାଇଡଲାଇନ୍ସ ଅଛି। କେତେଥର ଏଜୁକେସନ ମିନିଷ୍ଟ୍ରି ଅଡିଟ୍ କରୁଛି ସ୍କୁଲ ଗୁଡାକୁ? ସିବିଏସ୍ଇ, ଆଇସିଏସ୍ଇ ସବୁ ବୋର୍ଡର ଗାଇଡଲାଇନ୍ସ ଅଛି। କେତେଥର ସେମାନେ ଅଡିଟ୍ କରୁଛନ୍ତି ସ୍କୁଲରୁ? ଆଜି ସମସ୍ତେ ସ୍କୁଲ ଅଧ୍ୟକ୍ଷ ଉପରେ ପକେଇ ଦଉଛନ୍ତି କଥା କି ମ୍ୟାନେଜମେଣ୍ଟ ଉପରେ ପକଉଛନ୍ତି, ଦୁନିଆ ଡିବେଟ୍ ହଉଛି।
ଆଜ୍ଞା।
କିଏ ନିଜ ରେସ୍ପନ୍ସିବିଲିଟି ଏଠି ନେବାକୁ ରାଜି ଅଛି? ଆଉ ହଁ, ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଏଠି ବହୁତ ଗୋଟେ ଜିନିଷ ସ୍ୱାଗତ କରାଯାଇଛି, ଯୋଉଟା କି ଦିନେ ଦି ଦିନ ପୂର୍ବରୁ ନ୍ୟୁଜରେ ବାହାରିଛି ଯେ 8 ଦିନ ଭିତରେ ଓଡ଼ିଶାର ପ୍ରତ୍ୟେକ ସ୍କୁଲକୁ ଗାଇଡଲାଇନ୍ସ ପଠାଯିବ ଶିକ୍ଷକ ଛାତ୍ର ସମ୍ପର୍କ ଉପରେ, ଯୋଉ ଷ୍ଟୁଡେଣ୍ଟ ଟିଚର ରିଲେସନସିପ ଉପରେ। ସେଇଟାକୁ ବହୁତ ଆପ୍ରିସିଏଟ ଏଠି କରୁଛନ୍ତି, ଯେତେବେଳେ କି ଏଠି ମୁଖ୍ୟମନ୍ତ୍ରୀ ଆପଣ ଦେଖିଲେ ଡିସ୍କସନ ବେଳେ ଶୋଇକି ରହିଛନ୍ତି କି କାଲି କହୁଛନ୍ତି ଏଇଟା କେବଳ ଗୋଟିଏ କଥା ତମେ ଡିସ୍କସ କରୁଛ। ସେତିକି ବେଳେ ଯେତେବେଳେ ଓଡ଼ିଶାରେ ଏଇ ଜିନିଷ ଅଲରେଡି ଇମ୍ପ୍ଲିମେଣ୍ଟ ହବା ଉପରେ ହେଲାଣି, ସେଟା ବହୁତ ସ୍ୱାଗତ ଯୋଗ୍ୟ। ଏଠି ଲୋକମାନେ ବହୁତ ପ୍ରଶଂସା କରୁଛନ୍ତି ତାକୁ।